ଗାଁ ଦାଣ୍ଡରେ ବଡ଼ବାପାଙ୍କୁ ନିସ୍ତୁକ ମାଡ଼। ଅତି ଅମାନୁଷିକ ଭାବରେ ବଡ଼ ବାପାକୁ ଘୋଷାଡି ଘୋଷାଡି ନେବା ସହିତ ମାଡ଼ ମାରୁଛି ପୁତୁରା। ସମ୍ପୂର୍ଣ୍ଣ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖାଇବା ବି ସମ୍ଭବ ନୁହେଁ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ନବକିଶୋରପୁର ଶବରସାହିରେ। ପୁତୁରା ଜିତୁ ଦେହୁରୀ ତାଙ୍କ ବଡ଼ ବାପାଙ୍କୁ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗ୍ରାମବାସୀମାନେ ଏସବୁ ଦେଖୁଥିଲେ ମଧ୍ୟ କେହି ହେଲେ ଅଟକାଉନାହାନ୍ତି। ସମସ୍ତେ ଛିଡା ହୋଇ ଏସବୁ ଦେଖୁଛନ୍ତି। ଦୀର୍ଘ 15 ମିନିଟ୍ ଧରି ପୁତୁରା ତାଙ୍କ ବଡ଼ ବାପାଙ୍କୁ ମାଡ଼ ମାରି ଚାଲିଥିଲେ। ମାଡ଼ରେ ବଡ଼ ବାପା ଗୁରୁତର ଆହତ ହୋଇଛନ୍ତି। ଅଭିଯୋଗ ଅନୁସାରେ ଅଭିଯୁକ୍ତ ପୁତୁରା ଜିତୁ ଦେହୁରୀ ତାଙ୍କ ଭାଉଜଙ୍କ ଉପରେ ଖରାପ ନଜର ରଖିଥିଲେ। ଏହାର ପ୍ରତିବାଦ କରିବାରୁ ବଡ଼ବାପାଙ୍କୁ ସେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ପୁତୁରାକୁ ଗିରଫ କରିବା ସହିତ ଘଟଣାର ଛାନଭିନ ଚଳାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଘଟଣା କେବେର ଏବଂ ଏ ଦିଗରେ ବର୍ତ୍ତମାନ ପୋଲିସ କଣ ପଦକ୍ଷେପ ଗ୍ରହଣ କରିଛି? ଏହା ସହିତ ଯିଏ ପୁତୁରା ରହିଛନ୍ତି ଏବଂ ଯିଏ ବଡ଼ ବାପା ରହିଛନ୍ତି, ଉଭୟଙ୍କ ଭିତରେ ଯଦି ଆମେ କହିବା ଯେ ବାପ ପୁଅର ସମ୍ପର୍କ, କିନ୍ତୁ ଏମିତି କଣ ଘଟଣା ଘଟିଗଲା ଯୋଉ ଘଟଣାକୁ କେନ୍ଦ୍ର କରି ଗୋଟିଏ ପୁଅ ତାର ବଡ଼ ବାପାକୁ ମାରିବା ପାଇଁ ପଛାଇଲା ନାହିଁ, ତାହା ପୁଣି ରାସ୍ତାରେ ଘୋଷାଡି ଘୋଷାଡି?
ଦେଖନ୍ତୁ ମନ୍ଦାକିନୀ, ଏ ଅତି ଅମାନବୀୟ ଦୃଶ୍ୟ ଯାହା ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ଏବଂ ଯାହା ରହିଛି ଦୃଶ୍ୟ, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବା ମଧ୍ୟ ସମ୍ଭବପର ନୁହେଁ। ତେବେ ଇଏ ଗତକାଲିର ଘଟଣା। ଅତି ଅମାନୁଷିକ ଭାବରେ ବାପାଠୁ ବଡ ବଡ ବାପାକୁ ଘୋଷାଡି ଘୋଷାଡି ଗାଁ ଦାଣ୍ଡରେ ମାରୁଛି ପୁତୁରା। ସେ ପୁଣି ଅଭିଯୋଗ ହୋଇଛି ଯେ ବଡ ବାପାଙ୍କର ଯେଉଁ ବୋହୂ ରହିଥିଲେ, ତାଙ୍କ ଉପରେ ଖରାପ ନଜର ରଖିଥିଲା ପୁତୁରା ଜିତୁ ଦେହୁରୀ ଏବଂ ଯାହା ନିଜ ଆଖିରେ ଦେଖିବା ପରେ ବଡ ବାପା ପ୍ରଫୁଲ୍ଲ ଦେହୁରୀ ତାକୁ ପ୍ରତିବାଦ କରିଥିଲେ। ପ୍ରତିବାଦର ଫଳସ୍ୱରୂପ ପୁତୁରା ତାଙ୍କୁ ଘୋଷାଡି ଘୋଷାଡି ଗାଁ ଦାଣ୍ଡରେ ପ୍ରବଳ ବିଧା, ଚାପୁଡା, ଗୋଇଠା ମାଡ ମାରୁଛି। ଏବଂ ଯାହା ଜଣାପଡୁଛି ଯେ ବଡ ବାପା ଯିଏ ରହିଛନ୍ତି, ତାଙ୍କର ବୟସ ପାଖାପାଖି 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ରହିଛନ୍ତି ଏବଂ ତାଙ୍କୁ ଅତି ଅମାନବୀୟ ଭାବରେ ନିସ୍ତୁକ ମାଡ ମାରୁଛି। ଯେତେବେଳେ ବଡ ବାପାଙ୍କର ନିଜ ପୁଅ କାମକୁ ଯାଇଛନ୍ତି, ସେତେବେଳେ ଏ ପୁତୁରା ଜିତୁ ଦେହୁରୀ ତାଙ୍କ ଘରେ ପ୍ରବେଶ କରୁଛନ୍ତି ଏବଂ ତାଙ୍କ ବୋହୂ ଉପରେ ଖରାପ ନଜର ପକାଉଛନ୍ତି, ଯାହାର ପ୍ରତିବାଦ ଗତ ବଡବାପା କରିଥିଲେ ଏବଂ ତାର ପ୍ରତିବଦଳରେ ପ୍ରବଳ ମାଡ଼ ଖାଇବାକୁ ପଡିଥିଲା ତାଙ୍କୁ। ପରେ ଦେଖ, ଗ୍ରାମବାସୀ ମାନେ ମଧ୍ୟ ଏ ଦୃଶ୍ୟକୁ ଦେଖୁଥିଲେ ମଧ୍ୟ କେହି ପ୍ରତିବାଦ ମଧ୍ୟ କରୁନଥିଲେ। ଏବଂ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ପୁତୁରା ଜିତୁ ଦେହୁରୀକୁ ରାସୋଳ ଥାନା ପୋଲିସ ଗିରଫ କରିଛି ଏବଂ ଅପର ପକ୍ଷରେ ଯୋଉ ବଡବାପା ରହିଛନ୍ତି, ଯାହାକୁ ମାଡ଼ ହଉଥିଲା, ତାଙ୍କୁ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଚାଲିଛି। ଏନେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପୁତୁରା ଜିତୁ ଦେହୁରୀକୁ ଗିରଫ କରିଛି। ମନ୍ଦାକିନୀ।
ଓକେ ରାଜଶ୍ରୀ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପୁତୁରାକୁ ପୋଲିସ ଗିରଫ କରିଛି, ଅନ୍ୟପଟେ ଯିଏ ବଡ଼ ବାପା ତାଙ୍କର ରହିଥିଲେ ତାଙ୍କର ମଧ୍ୟ ଗୋଟେ ପଟେ ଚିକିତ୍ସା ଜାରି ରହିଛି। ନଜର ରଖିଥାନ୍ତୁ ରାଜଶ୍ରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।